ଥାଉ, ଗନ୍ଧମାର୍ଦ୍ଦନ ନିଆଁ ଲିଭା ଯାଉ। ନାଚ ଗୀତ ପଛେ ଥାଉ, ଗନ୍ଧମାର୍ଦ୍ଦନ ନିଆଁ ଲିଭା ଯାଉ। ନାଚ ଗୀତ ପଛେ ଥାଉ, ଗନ୍ଧମାର୍ଦ୍ଦନ ନିଆଁ ଲିଭା ଯାଉ।
ହରିଶଙ୍କର ମେଳାରେ ଅଭାବନୀୟ ପରିସ୍ଥିତି। ହରିଶଙ୍କର ମହୋତ୍ସବରେ କୋଶଲ ମୁକ୍ତି ମୋର୍ଚ୍ଚା ଓ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ପ୍ରବଳ ବିରୋଧ। ଗନ୍ଧମାର୍ଦ୍ଦନ ପାହାଡ଼ରେ ବାରମ୍ବାର ନିଆଁ ଲାଗି ଜଙ୍ଗଲ ନଷ୍ଟ ହେଉଥିବାରୁ ଉତ୍ସବ ମଞ୍ଚରେ ପ୍ରବଳ ବିରୋଧ। ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେରଙ୍କ ପ୍ରୟାସରେ ଘଣ୍ଟାଏ ପରେ ସର୍ତ୍ତରେ ବିରୋଧରୁ ଓହରିଲେ ଆନ୍ଦୋଳନକାରୀ। ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କଠାରେ 5 ଦିନ ଧରି ନୃସିଂହ ଚତୁର୍ଦ୍ଦଶୀ ହରିଶଙ୍କର ମହୋତ୍ସବ ଚାଲୁଥିବା ବେଳେ ଆଜି ତୃତୀୟ ସନ୍ଧ୍ୟାରେ ପ୍ରଥମ ମଞ୍ଚରେ କୋଶଲ ମୁକ୍ତି ମୋର୍ଚ୍ଚା ଏବଂ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ସଦସ୍ୟମାନେ ପ୍ରଥମେ ମଞ୍ଚ ଉପରକୁ ଯାଇ ପ୍ରବଳ ବିରୋଧ କରି ନାରାବାଜି କରି ମଞ୍ଚ ଚଳାଇ ଦେଇନଥିଲେ। ଏହାର ମୁଖ୍ୟ କାରଣ ହେଲା ଯେ ଯେଉଁ ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ ଶୈବପୀଠ ପାଇଁ ପ୍ରସିଦ୍ଧ, ସେହି ଗନ୍ଧମାର୍ଦ୍ଦନ ପାହାଡ଼ରେ କିଲୋମିଟର କିଲୋମିଟର ଧରି ବହୁ ଦିନରୁ ନିଆଁ ଲାଗିଥିଲେ ସୁଦ୍ଧା ସମସ୍ତ ଅଧିକାରୀମାନେ ଜାଣି ସୁଦ୍ଧା ନିଆଁକୁ ଆୟତ୍ତ ନ କରି ଜୈବ ବିବିଧତା ଓ ଗନ୍ଧମାର୍ଦ୍ଦନକୁ ବଞ୍ଚାଇବାକୁ ଚେଷ୍ଟା କରୁନଥିବା ଇସ୍ୟୁ ନେଇ କୋଶଲ ମୁକ୍ତି ମୋର୍ଚ୍ଚା ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ଆଜି ଉତ୍ସବର ନାଚ ଗୀତ ବନ୍ଦ କରି ଗନ୍ଧମାର୍ଦ୍ଦନକୁ ସୁରକ୍ଷା ଦିଅ ବୋଲି ଜିଦ୍ରେ ଅଟଳ ରହିଥିଲେ। ବହୁ ସମୟ ଧରି ପ୍ରଶାସନ ସହିତ ଯୁକ୍ତିତର୍କ ହୋଇଥିବା ବେଳେ ଉପଜିଲ୍ଲାପାଳ ନିଆଁ ଲିଭାଇବାକୁ କାଲିଠୁ ପୂର୍ଣ୍ଣ ପ୍ରୟାସ କରିବ ବୋଲି ପ୍ରତିଶ୍ରୁତି ସହିତ ଡିଏଫ୍ଓ ଆସି ସମାଧାନ କରିବ ବୋଲି ପ୍ରତିଶ୍ରୁତି ପରେ ବହୁ ବିଳମ୍ବରେ ପ୍ରଥମ ମଞ୍ଚର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। Bureau report, Mircha news.
ଦେଖୁନ୍, ଆମେ ଦୀର୍ଘ ମାସେ ହେଇଗଲାନ ଯେନ୍ଟା ଗନ୍ଧମାର୍ଦ୍ଦନ ଜଲୁଛେ। ଆମେ ରାତ ଦିନ ଗାଁ ମାନକେ ବୁଲିକରି ସଚେତନ ବି କରିଛୁ ଆଉ ଭିନ୍ନ ଭିନ୍ନ ଗାଁକେ ରାତି 1 ବଜେ 2 ବଜେ ତକ ଯାଇକରି ସେମାନଙ୍କୁ ସଚେତନ କରିଛୁ। ଗାଁ ଲୋକ ସଚେତନ ହେଇଛନ୍, ଆସିକରି ଲିଭାବାର ବି ଚେଷ୍ଟା କରିଛୁ। ଆଉ ଯେନ୍ଟା ଗନ୍ଧମାର୍ଦ୍ଦନ ଯେନ୍ଟା ଆମର ଇତିହାସରେ ଅଛେ, ରାମାୟଣରେ ଯାହାର ବର୍ଣ୍ଣିତ ଅଛେ, ଯେନ୍ଥିରେ ଆମର ସଞ୍ଜୀବନୀ ମେଦାନ ଗୋଟେ ଔଷଧୀୟ ବୃକ୍ଷ ଅଛି ବୋଲିକରି ରାମାୟଣରେ ବର୍ଣ୍ଣିତ ଅଛେ। ସେନ ଲକ୍ଷ ଲକ୍ଷ ପ୍ରଜାତିର ସେନ ଆମର ଔଷଧୀୟ ବୃକ୍ଷ ମାନେ ଅଛେ। ସେଇ ଗନ୍ଧମାର୍ଦ୍ଦନ ଯେନ୍ଟା ଆମର ମା ଗନ୍ଧମାର୍ଦ୍ଦନର ମାର କଲଜାରେ ନିଆଁ ଲାଗିଛେ, ଆରୁ ଇନ ନିଆଁ ଲାଗିଥିବା ଆଉ ଉପରେ ନିଆଁ ଜଲୁଥିବା ଆଉ ଇନ ତଲେ ଯଦି ଆମେ ନାଚ ଗୀତ କରୁଥିବା, ଇ ନାଚ ଗୀତର ଫାଇଦା କାଣା? ଆମର ମାର ଶାଢ଼ୀରେ ଯଦି ନିଆଁ ଲାଗିଥିବା, ଆମର ମାର ଛାତିରେ ନିଆଁ ଲାଗିଥିବା ଆରୁ ଆମେ ଯଦି ଘରେ ନାଚୁଥିବା ବୋଲେ ଠିକ ଅଛେ। ଗନ୍ଧମାର୍ଦ୍ଦନ ଜଲୁଛେ, ଗନ୍ଧମାର୍ଦ୍ଦନ କେ ପ୍ରଶାସନର ଧ୍ୟାନ ଦେନ। ପ୍ରଶାସନ ଆମକୁ ଯାହା ଲାଗୁଛେ, ପ୍ରଶାସନ ଆଉ ସରକାର ମିଲିକରି ଗନ୍ଧମାର୍ଦ୍ଦନକେ ଜଲେଇ ଦେବାର ଲାଗି ଚେଷ୍ଟା କରୁଛନ୍ ଆର୍ ଏଇ ଗନ୍ଧମାର୍ଦ୍ଦନର ଖଣି ଖାଦାନ ଲୁଟବାର ଲାଗି ଚେଷ୍ଟା କରୁଛନ୍। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ, ଇ ନାଚ ଗୀତ ବନ୍ଦ କରାଯାଉ। ଯେତେ ପବ୍ଲିକ, ପୋଲିସ ଆଉ ଯେତେ ଆମର ଫାୟାର ଡିପାର୍ଟମେଣ୍ଟ ଯେତେ ବି ଅଛନ୍, ସମସ୍ତେ ପହଲା ଚଢ଼ମା ପାହାଡ଼ ଉପରକେ ଚାଲୁନ୍, ଆମର ସାଙ୍ଗେ ଚାଲୁନ୍, ସମସ୍ତେ ଯିମା, ପହଲା ନିଆଁ ଲିଭଉ, ପଛେ ନାଚ ଗୀତ କର୍ମା। ଆଉ ସରକାରକେ ଅନୁରୋଧ କରୁଛୁ, ଯେତେ ପାରବେ ତାଙ୍କର ଆଡୁ ହେଲିକପ୍ଟର ଆନିକରି, ଏଇଟା ସାଧାରଣ ଗୋଟେ ଜଙ୍ଗଲ ନିସେ, ବାହାର ବାହାର ଷ୍ଟେଟ୍ରେ ଯେତେବେଳେ ମହାରାଷ୍ଟ୍ର, ଗୁଜରାଟ ଯେତେବେଳେ ଗୋଟେ ସାଧାରଣ ଜଙ୍ଗଲରେ ନିଆଁ ଲାଗ୍ସି, ହେଲିକପ୍ଟର ଆସିକରି ନିଆଁ ଲିଭାସି। ଆଉ ଏଇଟା ଗନ୍ଧମାର୍ଦ୍ଦନ ଭଳିଆ ଗୋଟେ ଐତିହ୍ୟ ପର୍ବତରେ ନିଆଁ ଲାଗିଛେ ଆଉ ପ୍ରଶାସନ 4 ଜଣକେ 5 ଜଣକେ ପଠେଇକରି ନିଆଁ ଲିଭାବାର ଲାଗି ଚେଷ୍ଟା କରୁଛେ। ଆମେ ସରକାରକେ ଅନୁରୋଧ କରୁଛୁ, ଜଲ୍ଦି ଇଧର ନିଆଁ ଲିଭାବାର ଲାଗି ଚେଷ୍ଟା କରିବେ, ତାପରେ ଆମେ ଧାରଣାରେ ଉଠମୁ, ନହେଲେ ଧାରଣାଟା ଆମର ଜାରି ରହିବା।
ଦେଖୁନ୍ ଆଜ୍ଞା, ଆମର ଗନ୍ଧମାର୍ଦ୍ଦନଟା ହଉଛି ଆମର ଜିଲ୍ଲାର ପୁରା ମୁକୁଟ। 10 ଦିନ ହେଲାନ ନିଆଁ ଲାଗିଛେ। ଆମେ ଜଙ୍ଗଲ ମାନକେ ବୁଲିଥିଲୁ ବି ଗାଁ ଜଗନ ଭାଇ ସାଙ୍ଗେ, ଆମର ପିଲାମାନଙ୍କର ସାଙ୍ଗେ। ସେତେବେଳୁ ବନ ବିଭାଗକେ ଖବର ଦିଆହେଇଛେ ଯେ ଜଙ୍ଗଲରେ ନିଆଁ ଲାଗିଛେ, ଆଗକେ ମହୋତ୍ସବ ଆସୁଛେ, ମନ୍ଦିର ପାଖକେ ନିଆଁ ପଲେଇ ଆସୁଛେ। ବାରମ୍ବାର କୁହାହଉଛି, ବନ ବିଭାଗ ବି ତାଙ୍କର ପ୍ରସ୍ତୁତ ଚେଷ୍ଟା କରୁଛନ୍ ସେମାନେ, କିନ୍ତୁ ଏଡ଼କି ବଡ଼ ଜଙ୍ଗଲକେ 5 ଲୋକ 10 ଲୋକ ଯାଇକରି ନିଆଁ ଲିଭାବାଟା ଅସମ୍ଭବ କଥା। ଆଉ ଡିଏଫ୍ଓ ଏଇଟା ଜାନବାର କଥା, ଇନ ପ୍ରଶାସନ ଜାନବାର କଥା, ଆଗକେ ମହୋତ୍ସବ ଅଛି, ଇ ଜଙ୍ଗଲ ଲାଗି ମହୋତ୍ସବ ହେ। ଯଦି ଜଙ୍ଗଲ ନି ରହବା, ଆମର ଗନ୍ଧମାର୍ଦ୍ଦନ ନି ରହବା, ଇ ହରିଶଙ୍କର ମହୋତ୍ସବର କିଛି ମୂଲ୍ୟ ନାଇଁନ। ତ ଆମେ ବାରମ୍ବାର ପ୍ରଶାସନକେ କହିଲା ପରେ, ବନ ବିଭାଗକେ ଜଣାଲା ପରେ, ଖବରରେ ଗଣମାଧ୍ୟମ ସବୁଠାନେ ଆମେ ପ୍ରଚାର ପ୍ରସାର କଲା ପରେ, ତାର ସତ୍ତ୍ୱେ ବି ଆଁଖ ବୁଜି ଦେଇଛେ ବନ ବିଭାଗ, ଇନ ପ୍ରଶାସନ। ଆର୍ ଗୋଟେ ଯାହା ଆମେ ଅନୁମାନ କରୁଛୁ ଯେ ଆଗକେ ଯେହେତୁ ଇନ ଖଣି ଖାଦାନ ହେବାର ଅଛେ, ତ ଇ ହରିଶଙ୍କର ମହୋତ୍ସବକେ ଶ୍ରୀହୀନ କରବାର ଲାଗି, ଧୀରେ ଧୀରେ ବନ୍ଦ କରିଦେବାର ଲାଗି ଏଇଟା ଚକ୍ରାନ୍ତ ଚାଲିଛେ। ପ୍ରଶାସନକେ ଇନା ୟୁଜ୍ କରାହଉଛେ ଆଉ ଧୀରେ ଧୀରେ କେନ୍ତା ଗନ୍ଧମାର୍ଦ୍ଦନକେ ଉଡ଼େଇ ଦିଆଯିବା, ହରିଶଙ୍କର ମହୋତ୍ସବ ବନ୍ଦ କରି ଦିଆଯିବା, ସେଥିର୍ ଲାଗି ବୋଧେ ଏଇ ସବୁ ପ୍ଲାନ୍ କରିକିନା ଚାଲିଛେ। ତ ସେଥିର୍ଲାଗି ଆମର ଇନ ଲୋକାଲ ପିଲାମାନେ, ଆମର କୋଶଲ ମୁକ୍ତି ମୋର୍ଚ୍ଚାର ପିଲାମାନେ ବସିଥିଲେ। ଆମେ ଜନସାଧାରଣ ଲୋକାଲ ହିସାବେ ମୁଇଁ ଆସିକରି ସମର୍ଥନ କରିଛେ। ଆମର ଆସନ୍ତାକାଲି ପୁରା ଏଇ ଅଞ୍ଚଳର ଲୋକ ଏଟାକେ ସମର୍ଥନ କରିବେ, ଆନ୍ଦୋଳନକୁ ତୀବ୍ର କରାଯିବା।
ପାହାଡ଼ରେ ନିଆଁ, ଯେଉଁଟାକି ଆଜି ପ୍ରଥମରୁ ମଞ୍ଚରେ ଆପଣ ବି ଦେଖିବାକୁ ପାଇଛନ୍ତି, ତ ପ୍ରତିବାଦ କରିଥିଲେ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ଏବଂ କୋଶଲ ମୁକ୍ତି ମୋର୍ଚ୍ଚା। ତ ଏ ବିଷୟରେ କ'ଣ ଆପଣ ପ୍ରତିକ୍ରିୟା ରହିବ?
ନିଶ୍ଚିତ ଭାବରେ ମୁଁ ସବୁ ବର୍ଷ ଯୋଉ କେବେ ଏଇଭଳିଆ ନାଇଁ ଦେଖିଛି ନିଆଁ ଲାଗବାଟା ଏଇଭଳି ଭାବରେ। ଆଉ ନିଶ୍ଚିତ ଭାବରେ ସେ ଭାଇମାନଙ୍କୁ ବି ଧନ୍ୟବାଦ ଦେମି, ସେମାନେ ଆମର ସମସ୍ତଙ୍କର ଲାଗି, ତାଙ୍କ ନିଜ ସ୍ୱାର୍ଥ ଲାଗି।
ମ୍ୟାଡ଼ାମ, ବାରମ୍ବାର ଏମାନେ ଜଣାଉଛନ୍ତି, କିନ୍ତୁ ପ୍ରଶାସନ କାହିଁକି ନିଦାବିଷ୍ଣୁ ପାଲଟିଛି?
କି ସେ